ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସତ୍ୟଭାମାଙ୍କ ଅହଙ୍କାର।
ଭଗବାନଙ୍କ ପାଖରେ ଥାଇ ବି ଏତେ ଅହଙ୍କାର?
ସେ ତ ଆଜ୍ଞା ଭଗବାନଙ୍କ ପାଖରେ ଥାଇ ଏତେ ଅହଙ୍କାର, ଆଉ ଆମେ ତ ଛାର ମଣିଷ ଦୂରରେ ଅଛୁ।
ତାମାନେ ଆମର ହବ, ଏଇଆ କହିବା କଥା ତମ ତ?
ଆଜ୍ଞା।
ବଢ଼ିଆ କଥା। ଦେଖ, ଇଏ ଦି ଜଣ ଯାକ କହିଲେ, ଯଦି ଜଣେ ବଡ଼ ପୋଷ୍ଟ ପାଖରେ ଅଛି, ଯଦି ବଡ଼ ପୋଷ୍ଟ ବାଲା ଯାହା କରୁଛି, ଆମେ ତ ଛୋଟିଆ ଛୋଟିଆ ପୋଷ୍ଟରେ ଅଛୁ, ହବ ଆଉ। କିନ୍ତୁ ବଡ଼ ପୋଷ୍ଟ ବାଲା ନିଶ୍ଚିତ ଆଜ୍ଞା ରହିବ। କାହିଁକି ନା ଏଡ଼େ ବଡ଼ ଦୁନିଆର ଯିଏ ମାଲିକ, ସେ ମାଲିକଙ୍କ ପାଖରେ ଯିଏ ଅଛନ୍ତି, ସେ ଭାବିବେନି ଆଉ ମୋ ସ୍ୱାମୀ ଗୋଟେ ଏତେ ବଡ଼ ଲୋକ, ହବନି ଅହଙ୍କାର କେମିତି? କିନ୍ତୁ ସେ ଭଗବାନଙ୍କୁ ଜମା ପରା ଅହଙ୍କାର ଭଲ ଲାଗେନି। ହେଲା, ଭଗବାନ ସବୁବେଳେ କ'ଣ ଚିନ୍ତା କରନ୍ତି ନା ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମ୍ ମିତି ମନ୍ୟତେ। ଆଉ ଯିଏ ଅହଙ୍କାର କରିବ, ଭଗବାନ ଟିକେ କଷ୍ଟ ଲାଗିବ। ଆଜି ସତ୍ୟଭାମାଙ୍କ ଅହଙ୍କାରରେ କେମିତି କିଏ କ'ଣ କେଉଁଠି କମା ପୂର୍ଣ୍ଣଚ୍ଛେଦ ଦେଲେ ଜାଣିବା। ତା ପୂର୍ବରୁ ଟିକେ ଆସୁନାହାନ୍ତି ନା ସେଇ ଇଏ ମନକୁ ଟିକେ ସୁମନ ପଥରେ ନେବା। ଆରେ ସୁମନ ଧନ୍ୟ କର ଏ ଜୀବନରେ,
ରେ ସୁମନ ଧନ୍ୟ କର ଏ ଜୀବନ।
ଆରେ ସୁମନ ଧନ୍ୟ କର ଏ ଜୀବନ
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ।
ଉର୍ବର ଶକ୍ତିକୁ ଚିହ୍ନରେ
ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ କଷୁଥିବୁ
ରେ ମନ ଉତ୍କର୍ଷରେ କଷୁଥିବୁ।
ଆଉଥରେ ଭଲ ଜମି, ଆଉଥରେ କହୁଛି, ଉତ୍କର୍ଷରେ ଚଷୁଥିବୁ। ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ
ରେ ମନ ଉତ୍କର୍ଷରେ ଚଷୁଥିବୁ।
ସତ୍ୟପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ
ରେ ମନ ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ।
ପ୍ରଭୁ ଭଗବାନ କୃଷ୍ଣ ଯେତେବେଳେ ଦେବୀ ସତ୍ୟଭାମାକୁ ନେଇକିରି ଯାଇଛନ୍ତି ଦ୍ୱାରିକାରେ, ତାଙ୍କୁ ଭଲ ଭାବରେ ସବୁ ବୁଝେଇ ଦେଉଛନ୍ତି, ହେ ଦେବୀ, ତୁମେ ଅନେକ ପ୍ରଶ୍ନ ମୋତେ ପଚାରୁଛ, ଏ ପ୍ରଶ୍ନ ଭିତରୁ ମୁଁ ଭାବୁଛି ତୁମେ କିଏ, ତୁମର ପୂର୍ବ ଜନ୍ମ କ'ଣ ଥିଲା, ମୁଁ ତୁମକୁ ଟିକେ ବୁଝେଇ ଦେଉଛି। ଆଉ ତୁମ ପୂର୍ବ ଜନ୍ମରେ ତୁମେ ଜଣେ ନୈଷ୍ଠିକ ବ୍ରାହ୍ମଣଙ୍କର ଝିଅ ଥିଲ, ଯାହାଫଳରେ ଛୋଟବେଳୁ ମା ମରିଗଲା, ତୁମକୁ ବାପା ବିବାହ ଯାହାକୁ କରିଦେଇଥିଲେ, ସମୟ ଅନୁସାରେ ବିବାହ ପରେ ସ୍ୱାମୀ ଆଉ ବାପା ଉଭୟ ମରିଗଲେ। ତୁମେ କାର୍ତ୍ତିକ ବ୍ରତ କରିସାରିଲା ପରେ ଧର୍ମ ବହୁତ ବଢ଼ିଗଲା, ତୁମେ ଯାଇ ବୈକୁଣ୍ଠ ଧାମରେ ମା ଲକ୍ଷ୍ମୀଙ୍କର ସହଚରୀ ହେଇକି ରହିଲ। ଆଉ ମୋର ଭାରି ପ୍ରିୟ ଯେ ତୁମେ ଜାଣିଛ ସତ୍ୟଭାମା, ତୁମ ପାଇଁ ମୁଁ ଦେବରାଜ ଇନ୍ଦ୍ର ସହିତ ବି ଲଢ଼ିଛି। ତୁମେ ମାଗିଲ ମୋର ପାରିଜାତ ଫୁଲ ଦରକାର, ମୁଁ ଯାଇ ମାଗିଲି ସ୍ୱର୍ଗରେ ଦିଅ, ଇନ୍ଦ୍ର କହିଲା ଦେବିନି। କହିଲା ଆଉ ମୋ ସତ୍ୟଭାମା କହିଛି, ପୁଣି ସ୍ତ୍ରୀ କହିବ, ସ୍ୱାମୀ ପୁଣି ଆସିବ ଗୋଟେ ଜିନିଷ ନେବା ପାଇଁ, ଅନ୍ୟ ଲୋକ ମନା କରିବ, ମୁଁ ମାନିଯିବି? ତାକୁ ମାରିକିରି ପୁରା ମୁଁ ଆଣିକି ଆଇଲି।
ତୁମେ କହିଲ ସେଇ କଳ୍ପବୃକ୍ଷ ସେଇଠି କାହିଁ ରହିବ, ସିଏ ଧରାଧାମକୁ ଆସିବା ଦରକାର। ମୁଁ ପୁଣି ତମରି କଥାରେ ଆଣିଲି ନା ନାହିଁ? ଆଣିଲି। ତୁମେ କହିଲ ମୋର ବଢ଼ିଆ ପୁତ୍ର ଦରକାର, 10 ପୁତ୍ର। ଏ ପ୍ରଦ୍ୟୁମ୍ନ ଭଳିଆ 10 ପୁତ୍ର ଦେଲି କି ନାହିଁ? କହିଲେ ହଁ ପ୍ରଭୁ ସବୁ ଦେଲ। କହିଲେ ଦେଖ, ତୁମେ ଯେତେବେଳେ ଯାହା ଚାହିଁଛ ତୁମ ମନ ମୁଁ ରଖିଛି, ସବୁଠାରୁ ବହୁତ ଭଲ ପାଏ। ଟିକେ ଅହଙ୍କାର ଆସିଗଲା। ସତ୍ୟଭାମା କହିଲେ ଆଉ ପ୍ରଭୁ ତୁମେ ମୋତେ ପାଇ ବହୁତ ଖୁସି ନା? ସେଇ କଥା ବା ସିଏ କହୁଛନ୍ତି ଯେ 8 ଜଣଙ୍କ ଅଛନ୍ତି, ତାଙ୍କ ଭିତରେ ମୋତେ ସବୁଠୁ ଭଲ ପାଅ। ମୁଁ କେଡ଼େ ଗ୍ରେଟ୍। ଦର୍ଶକ ବନ୍ଧୁ, ଯେତେବେଳେ ସ୍ୱାମୀ ଗୋଟେ ବଡ଼ ପୋଷ୍ଟରେ, ଆମ ଏଇ ସମାଜରେ ଆମ ସଂସାର ଭିତରେ ସ୍ୱାମୀ ଯଦି ଗୋଟେ ବଡ଼ ପୋଷ୍ଟରେ, ମୋ ସ୍ୱାମୀ କଲେକ୍ଟର, ମୁଁ ପୁରା କଲେକ୍ଟର ଆଣି,
ଖାଦ୍ୟ ଅଲଗା ପ୍ରକାର,
ପୁରା ସବୁ ପ୍ରକାର ଖାଲି ଖାଦ୍ୟ, ଗେଟଅପ୍ ବି ଅଲଗା ଆଜ୍ଞା, ଟିକେ ରହିବ ନିହାତି।
ପୁଣି ଖାଲି କ'ଣ ସେତିକି, କଲେକ୍ଟର ସହିତ ରାଣୀ ଲଗେଇଦେଲେ, କଲେକ୍ଟର ରାଣୀ,
ସବୁ ପ୍ରକାରେ। ଖାଲି ଡାକ୍ତରଙ୍କ ସହିତ ଡାକ୍ତର ରାଣୀ, ମାଷ୍ଟରଙ୍କ ସହିତ ମାଷ୍ଟର ରାଣୀ, ମାନେ ସିଏ ରାଣୀ ବି ହେଇଯାଆନ୍ତି। ଖାଲି ଖାଲି ସ୍ୱାମୀଙ୍କ ପାଖକୁ ଆସିଗଲେ ତାଙ୍କର ଟିକେ ପାୱାର ବଢ଼ିଯାଏ। ଇଏ ସତ୍ୟଭାମାଙ୍କ ଟିକେ ପାୱାର ବଢ଼ିଗଲା। ଆଉ କ'ଣ, ପ୍ରଭୁ ମୋତେ ଭଲ ପାଆନ୍ତି, ମୁଁ ପ୍ରଭୁଙ୍କୁ ଭଲ ପାଏ, ପ୍ରଭୁ ମୋତେ ପାଇ କେଡ଼େ ଖୁସି, ମୁଁ କେଡ଼େ ଭାଗ୍ୟବତୀ। ଆରେ ପ୍ରଭୁ ପୁରା ସାରା ଜଗତ ଯାହାଙ୍କ କଥାକୁ ଜାଣିପାରନ୍ତିନି, ଯାହାଙ୍କୁ ଭାବି ପାରନ୍ତିନି, ଏଭଳିଆ ମୁଁ ଯେତେବେଳେ ହେଇଛି ପ୍ରଭୁ ମୁଁ କେଡ଼େ ଭାଗ୍ୟବତୀ। ଆରେ ଏଇ ସମୟରେ ନାରଦ ସେଇପଟେ ଯାଉଥିଲେ, କହିଲେ ହେଇ ଇଏ ସତ୍ୟଭାମା, ୟା ମନ ଭିତରେ କ'ଣ ଟିକେ ଅହଙ୍କାର ଆଇଲା କି? ଆରେ ପ୍ରଭୁଙ୍କ ପାଖରେ ଥାଇ ପ୍ରଭୁଙ୍କ ସାମ୍ନାରେ ପୁଣି ବଇଛନ୍ତି, ପୁଣି କହୁଛନ୍ତି ଯେ ପ୍ରଭୁ ମୁଁ କେଡ଼େ ଭାଗ୍ୟବତୀ, ତୁମେ ମୋତେ ବହୁତ ଭଲ ପାଅ ସମସ୍ତଙ୍କ ଠାରୁ। ନାରଦ ଟିକେ ଚିନ୍ତା କରିକିରି ଯାଇକିରି ପାଖରେ ପହଞ୍ଚିଗଲେ। କହିଲେ ଆଜ୍ଞା କ'ଣ ଚାଲିଛି କଥାବାର୍ତ୍ତା, ଆଉ ମୁଁ ଆଜ୍ଞା ଆସିଲି ଟିକେ ଆପଣଙ୍କୁ ଦର୍ଶନ କରିବା ପାଇଁ। ଆଉ ନା ନାଇଁ ବନ୍, ନାରଦକୁ କହୁଛନ୍ତି କିଏ? ସତ୍ୟଭାମା, ତମ ପ୍ରଭୁ ମୋତେ ସବୁଠୁ ବେଶୀ ଭଲ ପାଆନ୍ତି। କହିଲେ ହଁ, ଆଉ ନା ମୁଁ ବି ତାଙ୍କୁ ବହୁତ ଭଲ ପାଏ। କହିଲେ ଆଚ୍ଛା, ଟିକେ ପରୀକ୍ଷା କଲେ କେମିତି ହୁଅନ୍ତା? ଭଗବାନ ଚିନ୍ତା କରିକିରି ନାରଦଙ୍କ ଭିତରେ ଭର୍ତ୍ତି କଲେ, କାହିଁକି ନା ମୁଁ ତ ନିଜେ କିଛି କହିପାରିବିନି, କାରଣ ସିଏ ତ କାହାର ଗର୍ବ ସହନ୍ତିନି। କାହିଁକି ଏ ଗର୍ବ ଗଞ୍ଜନ ନର ହରି ଓ
ଉଦ୍ଧବ,
ଗର୍ବ ନ ସହନ୍ତି କାହାରି ଓ
ଉଦ୍ଧବ,
ଦେବଙ୍କ ଦେବ ଦୀନ ବନ୍ଧୁ ଓ
ଉଦ୍ଧବ,
ସୁକୃତ ଜନ କୃପା ସିନ୍ଧୁ ଓ
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଇଏ ଯିଏ ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି, ଆଜି ତାଙ୍କରି ପତ୍ନୀ। ଇଏ ନାରଦ ମନେ ମନେ ଭାବୁଛନ୍ତି ଭଗବାନ ହିଁ ନାରଦଙ୍କୁ ଏଇଠି ଜାଣିକି ଡାକିଛନ୍ତି, ମୁଁ ତ କିଛି କହିପାରିବିନି, ନାରଦ ଏଇନା ଆସ। କାରଣ ପ୍ରତ୍ୟେକଙ୍କ ମସ୍ତିଷ୍କ ଭିତରେ ଆମର ଯେଉଁ ବିଚାରର କେନ୍ଦ୍ରବିନ୍ଦୁ, ଏଇଠି ମଧ୍ୟ ପ୍ରଭୁ ଅଛନ୍ତି, ହୃଦୟ ଭିତରେ ମଧ୍ୟ ପ୍ରଭୁ ଅଛନ୍ତି। ପ୍ରଭୁ ଏମିତି ଚିନ୍ତା କରି ନାରଦ ଯେତେବେଳେ ଆସି ପହଞ୍ଚିଗଲେ, ନାରଦ ଦେଖିଦେଲେ ପ୍ରଭୁଙ୍କୁ, ଟିକେ ମୁଣ୍ଡିଆ ଟିକେ ମାରିଲେ, ମାଆଙ୍କୁ ବି ଟିକେ ମୁଣ୍ଡିଆ ମାରିଲେ। ମାରି ସାରିଲା ପରେ କ'ଣ କହିଲେ? କହିଲେ ମୁଁ ଯାଉଥିଲି ଏଇପଟ ଦେଇ ତ ଆପଣ ଦୁଇ ଜଣଙ୍କର କଥା ଶୁଣିଲି, ଆଉ ଟିକେ ଆସିଗଲି। ଆଉ ନା ହଁ, ମୁଁ ବହୁତ ଭାଗ୍ୟବତୀ। ସତ୍ୟଭାମା ତାଙ୍କର ଗୋଟିଏ କହିବା ଭିତରେ ମଧ୍ୟ କହିବା ଅଛି। ଇଏ ଯେତେବେଳେ ନାରଦ କହିଲେ କେମିତି ପରୀକ୍ଷା କରିବି, କେମିତି ପରୀକ୍ଷା କରିବି, ଟିକେ ପ୍ରଭୁଙ୍କୁ ଚାହିଁଦେଲେ, ତୁମେ ତ ଲୀଳାମୟ ପୁରୁଷ, ତୁମେ ତ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସବୁ ତ ଜାଣ, ମୋ ଭିତରେ ବିଚାର ଦିଅ, ଆଙ୍କୁ କେମିତି ମୁଁ ପରୀକ୍ଷା କରିବି, କେମିତି ମୁଁ ପରୀକ୍ଷା କରିବି ପ୍ରଭୁ? ହଠାତ୍ ମୁଣ୍ଡ ଭିତରୁ ଗୋଟେ ଆସିଲା, କହିଲେ ବର ମାଗ, ବର ମାଗ, ତୁମକୁ ଖାଲି ଭଗବାନ ଭଲ ପାଉଛନ୍ତି, ଏବେ ମୁଁ ବି ବର ଦେଇଦେବି, ମାଗ କ'ଣ ବର? କହିଲେ ଆଚ୍ଛା, ଇଏ ନାରଦ ବି ବର ଦେବେ, କ'ଣ ମାଗିବି? ସତ୍ୟଭାମା ଚିନ୍ତା କଲେ, ଯଦି ମୁଁ ତପସ୍ୟା କରିଥିଲି, ମାନେ ଖାଲି କାର୍ତ୍ତିକ ବ୍ରତ କରିଥିଲି, ପ୍ରଭୁଙ୍କୁ ମୁଁ ପାଇଯାଇଛି। ଇଏ ନାରଦ, ନାରଦ ମୁନି, ଇଏ ହେଲେ ସନ୍ଥ। ଇଏ ସନ୍ଥଙ୍କୁ ଯାହା ମାଗିଲେ ସେ ଦେବେ। ଠିକ୍ ଅଛି, ବର ଦବ ମୋତେ? କହିଲେ ହଁ। ନା, ବର ଏମିତି ଦିଅ, ସବୁ ଜନମରେ କୃଷ୍ଣ ହିଁ ମୋରି ଏକା ପତି ହେବେ। ନାରଦ ଟିକେ ପ୍ରଭୁଙ୍କୁ ଅନେଇଲେ, କହିଲେ ପ୍ରଭୁ, ଇଏ ତୁମକୁ ଯଦି ସେ ପତି ରୂପରେ ପାଇବ, ସେ ତୁମକୁ ମାଗିବ ନା ଆଉ ସେ ମୋତେ ଏଇ କଥା କଣ ମାଗିବ? କହିଲେ ଏଇ ବର ଛାଡ଼ିକି ଆଉ ଗୋଟା କ'ଣ ବର ମାଗୁନ? ଇଏ ତମ ପତି ପରା ତମ ପାଖରେ ବଇଛନ୍ତି, ଏ ତାଙ୍କୁ କହୁନ, ସିଏ ବା ସବୁ ଜାଣିଛନ୍ତି। କାହିଁକି?
ମାନେ ମେନ୍ ଲୋକକୁ ଛାଡ଼ି ସାଇଡ୍ ଲୋକକୁ ପଚାରୁଛନ୍ତି।
ହଁ, କାହିଁକି? କହିଲେ ବିଶ୍ୱ ସଂସାରେ କରୁ ଲୀଳା
ଉଦ୍ଧବ,
ତୋର ମହିମା ଅଶଙ୍ଖଳା
ଉଦ୍ଧବ,
ଜୀବ ପରମ ଆତ୍ମା ତୁହି ହୋ
ଉଦ୍ଧବ,
କେ ପାରେ ତୋର ଗୁଣ କହି ହୋ
ଉଦ୍ଧବ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଜୀବ ପରମ ଆତ୍ମା ତୁହି, କେ ଜାଣିପାରେ ତୋର ଗୁଣ, କେ କହି କେହି ଜାଣିପାରିବେ ନାହିଁ। ପ୍ରଭୁ, ଇଏ ସତ୍ୟଭାମା କ'ଣ କହିଲାଣି ଯେ ସବୁ ଜନ୍ମରେ ତୁମେ ତାଙ୍କର ପତି ହେବ, ତୁମେ ଦଉନ। ପ୍ରଭୁ ତାଙ୍କ ମୁଣ୍ଡକୁ ବି ଟିକେ ପରିବର୍ତ୍ତନ କରିଦେଲେ। ଏଇଠି ସାଙ୍ଗେ ସାଙ୍ଗେ ନାରଦ କହିଲେ, ଏଇ ବରଟା ପ୍ରଭୁ ଦେଇଥାନ୍ତେ ତୁମକୁ, ତାଙ୍କୁ ସିନା ନିଜେ କହିଥାନ୍ତ ତୁମେ ମୋର ପତି। ହଉ, ଯଦି ମାଗିଲ ଗୋଟିଏ କଥା ହେଲେ ଏ କଥାଟା ପୂରଣ ହେଇପାରିବ। କହିଲେ ହେଇପାରିବ? କହିଲେ ହଁ। ନା କ'ଣ ଟିକେ କହିଲ? କହିଲ ନା, ଯଦି ସବୁ ଜନ୍ମରେ କୃଷ୍ଣ ତମର ପତି ହେବେ, ଏଇ ଜନ୍ମରେ କୃଷ୍ଣକୁ ବିକିଦିଅ। କହିଲେ ହଁ, ବିକିଦେବି, ବିକିଦେବି, ମୁଁ କୃଷ୍ଣଙ୍କୁ ବିକିଦେବି, କିଛି ଅସୁବିଧା ନାହିଁ, ମୁଁ ଭଗବାନଙ୍କୁ ବିକ୍ରି କରିଦେବି, ଯଦି ଦେଲେ କିଛି ମିଳିବ ବିକ୍ରି କରିବି। ଲୋକ ଖୋଜିଲେ କିଏ ନେବ, କେହି ଲାଷ୍ଟକୁ ରହିଲେନି। କହିଲେ କ'ଣ ତାହେଲେ ହେବ? ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ, ସେ କ'ଣ ନ ଜାଣିଛନ୍ତି। ସେ ଟିକେ ନାରଦଙ୍କ ଆଡ଼କୁ ଟିକେ ଇସାରା ମାରିଲେ। ନାରଦ କହିଲେ ଗୋଟାଏ କଥା, ମୁଁ କିଣିବି। ପ୍ରଭୁ ଟିକେ ମାରିଲେ ଠାର, ପ୍ରଭୁଙ୍କର ଭିତରୁ ଟିକେ ଆସିଲା। ନାରଦ କହିଲେ ଠିକ୍ ଅଛି, ଆଉ ପ୍ରଭୁଙ୍କୁ ମୁଁ କିଣି ନେଇଯିବି ଆଉ, କିନ୍ତୁ ଗୋଟାଏ ସର୍ତ୍ତରେ। କହିଲେ କି ସର୍ତ୍ତ ପୁଣି? ପ୍ରଭୁଙ୍କୁ କିଣିବା ପାଇଁ କି ସର୍ତ୍ତ? ନା, ପ୍ରଭୁଙ୍କ ଓଜନର ସୁନା ଯଦି ତମେ ମୋତେ ଦବ, ତାହେଲେ ମୁଁ ପ୍ରଭୁଙ୍କୁ ନେଇପାରେ। ସତ୍ୟଭାମା କହିଲେ ଯଦି ମୋର ପ୍ରତି ଜନ୍ମରେ ଇଏ ମୋର ସ୍ୱାମୀ ହେବେ, ସୁନା ରହି ଲାଭ କ'ଣ? ସବୁ ସୁନା ଦେଇଦେବି, ସବୁ ସୁନା। ଗୋଟେ ବଡ଼ ନିକିତି ଆଜ୍ଞା ହେଲେ ଦ୍ୱାରିକାରେ କ'ଣ ନିକିତି ଅଭାବ? ଗୋଟେ ବଡ଼ ନିକିତି କରାହେଲା। ଭଗବାନ ଦେଖୁଛନ୍ତି, ଆଚ୍ଛା ମୋତେ ବି ଏମାନେ ବିକିବା ପାଇଁ ପହଞ୍ଚିଲେଣି। ଦର୍ଶକ ବନ୍ଧୁ, ଆଜି ବି ସମାଜ ଏମିତି ହେଇଛି। ଖାଲି ଆମର ସତ୍ୟଭାମା କ'ଣ କହିଲେ ବିକ୍ରି କରିବା ପାଇଁ, ଆଜି ଆମେ ବିକ୍ରି କରିଦେଉଛୁ। ମାନେ ଗୋଟେ ଛୋଟିଆ ଚୁଟକୁଲା ଭଳିଆ କଥା ଯେ ଜଣେ ଗୋଟିଏ ଠାକୁରଙ୍କୁ ସିଏ ଗୋଟେ ତାଙ୍କ ବାହନ ଉପରେ ରଖିଛନ୍ତି। ଠାକୁରଙ୍କ ଯେତିକି ବଡ଼, ବାହନଟା ଟିକେ ଲମ୍ବା ବଡ଼। ଚିନ୍ତା କଲେ ସୁନାରେ ତିଆରି କରିବି। ସୁନାରେ ତିଆରି କରିକିରି, କିନ୍ତୁ ବଡ଼ ହେଉଛି ତାଙ୍କ ବାହନ, ଛୋଟିଆ ହେଉଛି ଭଗବାନ, ଛୋଟିଆ ଭଗବାନ। ତାଙ୍କୁ ଯେତେବେଳେ ବିକ୍ରି କରିବାକୁ ନେଇଛନ୍ତି, ବାହନର ମୂଲ୍ୟ ଟିକେ ଅଧିକା ହେଇଗଲା, ଠାକୁରଙ୍କର ମୂଲ୍ୟ ଟିକେ କମିଗଲା। ଯିଏ ଯାଇଥିଲେ ବିକ୍ରି କରିବା ପାଇଁ, ସିଏ କହୁଛନ୍ତି, ଜୁହାରିକି କହୁଛନ୍ତି, ଆରେ ହେଇ, ଠାକୁରଙ୍କ ମୂଲ୍ୟ ଅଧିକ ନା ବାହନଙ୍କ ମୂଲ୍ୟ ଅଧିକ? କହିଲେ ଆଜ୍ଞା, ଠାକୁରଙ୍କ ମୂଲ୍ୟ ସିନା ଅଧିକ, ହେଲେ ବାହନ ବା ଏତେ ବଡ଼ ହେଇଛି, ଆଉ ବାହନ ଯଦି କିଲେ ସୁନାରେ ହେଇଛି, ଆଉ ଠାକୁର ପରା 250 ସୁନାରେ ହେଇଛନ୍ତି। ମୂଲ୍ୟଟା ମୁଁ ସୁନା ହିସାବରେ ତଉଲୁଛି, ଏଠି ଠାକୁର ହିସାବରେ ତଉଲୁନି। ଆଜି ସେଇ କଥା ନାରଦ ଏଇଠି କହୁଛନ୍ତି, ସୁନା ହିସାବରେ ମୁଁ ଠାକୁରଙ୍କୁ ନେବି, ଆଣ କେତେ ସୁନା ଅଛି। ସତ୍ୟଭାମା ଗଲେ, ଯାଇ ସମସ୍ତଙ୍କୁ କହିଲେ ଦିଅ ସୁନା ସବୁ, ଯେତେ ସୁନା ଥିଲା ଆଣି ପକେଇଲେ, ଟିକେ ବି ହଲିଲେନି ଠାକୁର। କାହିଁକି ନା ଭଗବାନ ସିଏ ତାଙ୍କର ଏ କାହାକୁ କେଉଁ ଭାବେ ଦୟା
ଉଦ୍ଧବ।
କେ ଜାଣିପାରେ ତାଙ୍କ ମାୟା
ଉଦ୍ଧବ।
ସଂସାର ଭ୍ରମେ ଜାତ ହୋଇ
ଉଦ୍ଧବ।
ଅନେକ ମତେ ତୋର ଭାବ
ଉଦ୍ଧବ।
ତୋତେ ନ ଚିହ୍ନି ମୂଢ଼ ଜୀବ
ଉଦ୍ଧବ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମାନେ ସେଇ ଆନନ୍ଦ କନ୍ଦ ସଚିଦାନନ୍ଦ, ଯିଏ ଅଶରଣ ଶରଣ, ସିଏ ଅପେକ୍ଷା କରିଛନ୍ତି। ସବୁ ସୁନା ପଡ଼ିଲା, ଟିକେ ହଲୁ ବି ନାହାନ୍ତି। ଇଏ ତାଙ୍କ ସୁନା ଆଣିକିରି ପୁଣି ଯେତେ 8ଟା ଯାକ ରାଣୀକି ଯାଇ କାନ୍ଦିଲେ, କହିଲେ ଭଗବାନଙ୍କୁ ଯଦି ଆମେ ଦେଇଦେବା, ବିକ୍ରି କରିବା, କିନ୍ତୁ ଟିକେ ସବୁ ସୁନା ମୋର ସରିଲା, ତୁମ ସୁନା ଗୁଡ଼ା ଦେଇଦିଅ। ଏମାନେ ବି ସବୁ ସୁନା ଦେଇଦେଲେ, ସମସ୍ତଙ୍କ ସୁନା ଆସି ପଡ଼ିଗଲା। ହେଲେ ବି ଭଗବାନ ଟିକେ ହଲିଲେନି, କହିଲେ ହଉନି। ନାରଦ କହିଲେ ଗୋଟେ କାମ କର, ସୁନା ତିକ ନେବି ତ ନେବି, ଗୋଟେ କାମ କର, ସୁନା ଯାକ ସବୁ କାଢ଼ିଦିଅ, ତୁମେ ସବୁ ବସିଲ, 8 ଯାକେ ବସିଯାଅ, ମୁଁ ତୁମକୁ ନେବିନି, କିନ୍ତୁ 8 ଯାକ ବସ, ଖାଲି କୃଷ୍ଣ ଓଜନ ହୁଅନ୍ତୁ। ଏ 8 ବସିଲେ, ହେଲେ ବି ନିକିତି ଉଠୁନି।
ହଁ, ଏଡ଼େ ବଡ଼ ନିକିତି।
ଦ୍ୱାରକାରେ ଆଜ୍ଞା କ'ଣ ଅଭାବ? ସବୁ ତ ଅଭାବ। ଭଗବାନ ଯାହା ଚାହିଁବେ, ନିକିତି ବି ବଡ଼ ହେଇଗଲା। 8 ଜଣ ବସିଲେ।
ଏମିତି ନିକିତି ବି ଅଛି ଦୁନିଆରେ?
ହଁ, ଆପଣମାନେ ବି ଭାବୁଥିବେ 8 ଜଣ ବସିଲେ, ବସିଲେ ଆଜ୍ଞା, ହେଲେ ବି ହେଲାନି, ଉଠିଲାନି। ଏବେ ଚିନ୍ତା କଲେ, କହିଲେ କ'ଣ କରିବାକୁ ପଡ଼ିବ? ଭଗବାନ ଏବେ ଟିକେ ମାୟା କଲେ। ରୁକ୍ମଣୀ କହିଲେ ରହିଯା ରହିଯା, ମୁଁ ଗୋଟେ ବଢ଼ିଆ କଥା କହିବି, ଅପେକ୍ଷା କର, ସବୁ ଯାକ ସମସ୍ତେ ଓହ୍ଲେଇ ଯାଅ, ସୁନା ଯାକ କାଢ଼ିଦିଅ, ମୁଁ ଯାଉଛି। ଏ ଅହଙ୍କାରକୁ ଭାଙ୍ଗିବା ପାଇଁ ଭଗବାନ କେତେ ନାଟ ଲଗେଇଲେ। ଇଏ 8 ଜଣ, 8ଟା ଯାକ ରାଣୀ ଆସିଗଲେ, ତାଙ୍କ ସମସ୍ତ ସୁନା ଥୋଇଦେଲେ ଗୋଟିଏ ପଟେ, ଗୋଟିଏ ପଟେ ଭଗବାନ କୃଷ୍ଣଙ୍କୁ ବସେଇଲେ, ହେଲେ ଟିକେ ବି ହଲିଲାନି। ତାପରେ ଇଏ 8 ଜଣ ଯାକ ବସିଗଲେ, ହେଲେ ବି ଭଗବାନ ଯିଏ ପୁରା ଦାରୁ ଭୂତ ମୁରାରୀ, ତାଙ୍କୁ କିଏ ଉଠେଇବ? ହେଲେ ବି ହେଲାନି। କହିଲେ ଆଉ କ'ଣ କରାଯିବ? ରୁକ୍ମଣୀ କହିଲେ ଟିକେ ରହିଯାଅ, ମୁଁ ଜାଣିଛି କ'ଣ ନା, ମୁଁ ଯେତେବେଳେ ଲକ୍ଷ୍ମୀ ଥିଲି ମୁଁ ଜାଣିଛି ଭଗବାନଙ୍କୁ ସବୁଠାରୁ ପ୍ରିୟ କ'ଣ, କ'ଣ ପ୍ରିୟ। ସେ ଦୌଡ଼ି ଦୌଡ଼ିକା ଗଲେ, ଯାଇକି ଗୋଟିଏ ତୁଳସୀ ପତ୍ର ଆଣିଲେ। ଗୋଟିଏ ତୁଳସୀ ପତ୍ର ଆଣିକିରି ଏପଟ ପଲାରେ ପକେଇଦେଲେ। ଭଗବାନ ସାଙ୍ଗେ ସାଙ୍ଗେ ଉଠିଗଲେ। ବୋଲିଏ ଭଗବାନ ବାସୁଦେବ କି ଜୟ। ପୁରା ନିକିତି ଉଠିଗଲା। ଏବେ ହେଇଗଲା, ଓଜନ ସରିଲା, ମୁଁ ଏବେ ନେଲି, ଭଗବାନ ଚାଲ ପଳେଇବା। ଭଗବାନ କହିଲେ ଦେଖୁଛ ନାରଦ, ଇଏ ରାଣୀମାନେ ମୋତେ ବି ବିକ୍ରି କରିଦେଲେଣି। କିନ୍ତୁ ବିକ୍ରି କରିଦେଲା ପରେ ଏଇଠି ନାରଦ ପଦେ କହିଲେ, ଦେଖିଲ ଏ ତୁଳସୀର ଗୋଟାଏ ପତର ସହିତ ଏ ତୁମେ 8 ରାଣୀ ବି ସମାନ ନୁହଁ ମ, ତୁମେ 8 ରାଣୀ ବସିଲା ହେଲାନି, ଇଏ ତୁଳସୀ ପତ୍ରରେ କେତେ ଦେଖ କମାଲ ଥିଲା। ଭଗବାନ ଓଜନ ହେଇଗଲେ। ଓଜନ ତ କୋଉଥିରେ ଗୋଟା କଲେ ମୁଁ ନେବି, ତେଣୁ ମୁଁ ନେଇକିରି ଗଲି। ଆଉ ନେଇକିରି ଯାଉଛନ୍ତି ଚାରିଆଡ଼େ ଯେଉଁଠି ଆଜ୍ଞା ଭଗବାନ ନଥିବେ ସେଇ ଜାଗା ଆଜ୍ଞା ନର୍କ ସମାନ। ଯେତେବେଳେ ଭଗବାନ ପଳେଇଲେ ସବୁ ଆଜ୍ଞା ଖାଲି ଖାଲି ଅନ୍ଧକାର ଅନ୍ଧକାର ଲାଗିଲା ଆଜ୍ଞା, ପୁରା ଆନନ୍ଦ କନ୍ଦ କୁଆଡ଼େ ପଳେଇଲେ, ସଚିଦାନନ୍ଦ କୁଆଡ଼େ ପଳେଇଲେ, ସେଠି ପୁରା ଶ୍ରୀହୀନ ହେଇଗଲା। କ'ଣ ସାଙ୍ଗେ ସାଙ୍ଗେ ସତ୍ୟଭାମା କାନ୍ଦିବାକୁ ଲାଗିଲେ, କହିଲେ ଏ କୁଆଡ଼େ ଗଲେ ଇରେ, ମୋର ଆଉ ମନ ଲାଗୁନି। ଇଏ ସବୁ 7 ଯାକ ଆସି ରାଣୀ ପହଞ୍ଚିଲେ। କହିଲେ କ'ଣ ହେଲା? ନା ଭଗବାନ ପଳେଇଲେ, ଚାରିଆଡ଼େ ଅନ୍ଧକାର ହେଇଗଲା, କିଛି ଭଲ ଲାଗୁନି, ସବୁ ପ୍ରକାଶର ଯିଏ ଗନ୍ତା ଘର ସିଏ ପଳେଇଗଲେ, କେମିତି ହବ? କହିଲେ ତୁ ତ ହିଁ ଭଗବାନଙ୍କୁ ବିକ୍ରି କରିଦେଲୁ। କହିଲେ ମୋର ଭୁଲ ହେଇଗଲା, ମୋର କେଉଁଠି ନା କେଉଁଠି ଟିକେ ଅହଙ୍କାର ଥିଲା। ଏବେ ପୁଣି ଯାଇକିରି କାନ୍ଦିଲେ, ନାରଦ ତୁମେ ଫେରେଇ ଦିଅ ମୋତେ, ଭଗବାନଙ୍କୁ ଦେଇଦିଅ, ମୁଁ ନେଇକିରି ପଳେଇବୁ। ନା ଭଗବାନଙ୍କୁ ଦେବା ପୂର୍ବରୁ ଟିକେ ଭାବିକି ଦେଖ, ତୁମ ଭିତରେ ଯେଉଁ ଅହଙ୍କାର ଅଛି, ତୁମେ ଯେଉଁ ଭାବିଥିଲ ଯେ ମୁଁ ଶ୍ରେଷ୍ଠ, ଏ ତୁଳସୀ ପତ୍ରକୁ ତୁମେ ସମାନ ହେଲ? କହିଲ ନା। ଆଉ ତୁମେ ତ ସାତ ଯେତେ ଥର ଜନ୍ମ ହେବ ସେତେ ଜନ୍ମରେ ଭଗବାନ ତୁମର ପତି ହେବେ ବୋଲି ମାଗିଲ। କହିଲେ ନା ନା ନା, ଭଗବାନ ହିଁ ରହିବେ ମୋ ପାଖରେ, ସିଏ ଥିବେ ଆମେ ଚାଲୁଥିବୁ। ଆଉ ଆଜି ଯେଉଁ ଅହଙ୍କାର ଗର୍ବ ମୋ ଭିତରେ ଆସିଥିଲା, ମୁଁ ଭଗବାନଙ୍କର ରାଣୀ ଭିତରୁ ଶ୍ରେଷ୍ଠ, ମୋତେ ଭଗବାନ ଭଲ ପାଆନ୍ତି, ମୁଁ କେଡ଼େ ଭାଗ୍ୟବତୀ, ଅହଙ୍କାର ମୋର ଚୁରମାର ହେଇଗଲା, ଆଉ ମୋ ଭିତରେ ଅହଙ୍କାର ନାହିଁ, ଭଗବାନଙ୍କୁ ମୋତେ ଛାଡ଼ିଦିଅ, ଆମକୁ ଫେରେଇ ଦିଅ। 8 ଜଣ ଯାକ ନାରଦଙ୍କ ପାଖରେ ଗୁହାରି କଲେ, ହେ ନାରଦ, ଆମେ ତୁମ ପାଖରେ ଋଣୀ, ଆଜି ଆମର ଅହଙ୍କାର ତୁମେ ଚୂର୍ଣ୍ଣ କରିଦେଲ। ଏବେ ଭଗବାନ ନିଜେ ପୁଣି ଆସିଲେ ଫେରି। ଇଏ ତୋର କୌତୁକ ରୀତି ହୋ
ଉଦ୍ଧବ,
ବିଶ୍ୱ ସମ୍ପଦ ବିଶ୍ୱପତି ଓ
ଉଦ୍ଧବ,
ସଂସାର ଭ୍ରମେ ଜାତ ହୋଇ ଓ
ଉଦ୍ଧବ,
ତପନ ରଥ ପ୍ରାୟ ମହି ଓ
ଉଦ୍ଧବ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଇଏ ସବୁ ହେଉଛି ଭଗବାନଙ୍କର କୌତୁକ ରୀତି। ଯିଏ ସାରା ବିଶ୍ୱ ସମ୍ପତ୍ତି ଯାହାର, ସେଇଥିପାଇଁ ପରା ସେ ବିଶ୍ୱପତି, ସବୁ ସମ୍ପତ୍ତି ତାଙ୍କରି, ସେଇଥିପାଇଁ ସେ ବିଶ୍ୱପତି। ତେଣୁ ଗର୍ବ ଭାଙ୍ଗିଗଲା, ଇଏ ଫେରେଇକି ନେଇ ଆସିଲେ। ତୁମେ ଦି ଜଣ ଏବେ କୁହ, ଗର୍ବ ବା ଯେଉଁ ଅହଙ୍କାର ଥାଏ, ଭଗବାନ ବି ଅହଙ୍କାରକୁ କେମିତି ଭାଙ୍ଗିଦେଲେ ଦେଖିଲ ନା?
ଆଜ୍ଞା, ଆଜ୍ଞା।
ଭଗବାନ ଅହଙ୍କାର ଭାଙ୍ଗିବା ପାଇଁ ଗୋଟେ ମାଧ୍ୟମ ଖୋଜୁଥାନ୍ତି, ଯେଉଁ ମାଧ୍ୟମରେ ନାରଦ ଆସିକିରି ସତ୍ୟଭାମାଙ୍କର ଅହଙ୍କାରକୁ ଚୂର୍ଣ୍ଣ
କଥାରେ ଅଛି, ଯେମିତି ଗଢ଼ିଥାନ୍ତି ସେମିତି ଭାଙ୍ଗିଥାନ୍ତି।
ବାସ୍, ଗଢ଼ିଲା ବାଲା ସେଇ, ଭାଙ୍ଗିଲା ବାଲା ସେଇ। ଯେତେବେଳେ ଚିନ୍ତନ ଆସିବ, ଯିଏ ଗଢ଼ିଛି ସିଏ ଭାଙ୍ଗିଛି, ସେଇ ପ୍ରଭୁ ସିଏ ସମସ୍ତଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଦର୍ଶକ ବନ୍ଧୁ, କେବେ ଜୀବନରେ ଅହଙ୍କାର କରିବାନି, କାରଣ ସବୁ ହେଉଛି ସେଇ ବିଶ୍ୱପତିଙ୍କର।
ଆଉ ଗୋଟେ ଆଜ୍ଞା ଆମର କଥା ଅଛି, କରି କରାଉଥାଇ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ।
ସେଇ କରିଲା ବାଲା ବି ସେଇ, ଭାଙ୍ଗିଲା ବାଲା ବି ସେଇ। ତେଣୁ ତାଙ୍କରି ବୋଲି ଭାବିକି ସବୁ ଗର୍ବକୁ ସବୁ ଅହଙ୍କାରକୁ ତ୍ୟାଗ କରିଦିଅନ୍ତୁ, ଭଗବାନଙ୍କ କୃପା ପାଆନ୍ତୁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।